ଦକ୍ଷିଣ ପାରୁଶ ମୋବଟ ପ୍ରକାଶ। ଆପଣମାନେ ଦେଖିଥିବେ, ଦକ୍ଷିଣ ପଟରେ, ମହାପୁରୁଷଙ୍କ ଦକ୍ଷିଣ ପଟରେ ବୋଇଲେ ମହାପୁରୁଷଙ୍କ ଡାହାଣ ପଟରେ ଯେଉଁ ବଟ ଅଛି, ସେ ବଟଟି ମହାପୁରୁଷଙ୍କର ଓରିଜିନାଲ ବଟ। ତେଣୁ ତାକୁ ଲେଖିଛନ୍ତି, ଦକ୍ଷିଣ ପାରସ ମୋବଟ ପ୍ରକାଶ ତାକୁ ଦେଖୁଛନ୍ତି ବିହି, ଦହିବ ଜଗତ ଦେଖୁଥିବ ସତ୍ୟ କଳଙ୍କ ଧୋଇବା ପାଇଁ। ଦିନୁ ଦିନୁ ବହୁ ବିପତ୍ତି ପଡ଼ିବ ଦେଖ ଏ ଉତ୍କଳ ଭୂଇଁ, ସ୍ୱରାଜ୍ୟ ଗଢ଼ିବ ସମରାଙ୍ଗୀ ହେବ ବିଶ୍ୱ ଦରବାର ପାଇଁ। ଦେଖି ଠାଣିମାଣି ଭାରତର ପୁଣି ବିଦେଶୀ ଚକିତ ହୋଇ, ବିଧର୍ମୀ ମାତିବେ ଗୋଳ ଆରମ୍ଭିବ ଚହଳ ପଡ଼ିବ ମହି। ବହୁ ଅତ୍ୟାଚାରୀ ହେବେ ନର ନାରୀ, ଧରମ ଲୁଚିବ ଯାଇ, ସହି ନ ପାରିବେ ଭାବି ଦିନ ନେବେ ଭକ୍ତ ଭାବେ ତ୍ରାହି ତ୍ରାହି। ତେଣୁ ବର୍ତ୍ତମାନ ଯାହା ସବୁ ଯେତିକି କଥା ଶୁଣିଲେ, ଯାହା ଆଗକୁ ହେବାର ହେଉଛି, ତାକୁ ମୁଁ ମିଡ଼ିଆ ବାବଦରେ ଆପଣମାନଙ୍କୁ ବି ଜଣାଇ ଦେଉଛି। ତେଣୁ ଆପଣମାନେ ଭୟଭୀତ ନ ହୋଇ ଅଚ୍ୟୁତଙ୍କ ନାମକୁ ସ୍ମରଣ ଏବଂ ଭଜନ ଦିବାରାତ୍ରି କରନ୍ତୁ। ତେଣୁ ଆଉ ଗୋଟିଏ ପଦ ଲେଖିଛନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ଏଇ ସମୟ କଥା କି କହିବି ସ୍ଥାନ କଥା, ମହାପୁରୁଷ ଲେଖିଛନ୍ତି ତାଙ୍କର ସ୍ଥାନର କଥା। କି କହିବି ସ୍ଥାନ କଥା ନପାରେ ସମ୍ଭାଳି, ବୁଝିଣ ଚଗଲା ସେ ଯେ ପଡ଼ିବ ଯେ ଢଳି। ଗଗନେ ପବନ ପରି ଗୋଳ ଲାଗିଥିବ, ଗହନ ଜାଣି ଗଗନ ଶରଣ ମାଗିବ। ବାଞ୍ଛାବଟ ଇଚ୍ଛା ଗୋଟି ହୋଇବ ପୂରଣ, ବାରି ଉଦ୍ଧରିଣ ନେବେ ଆହେ ରାଧା ପ୍ରାଣ। ଚାହୁଁ ଚାହୁଁ ଚାତକ ମୋ ଜୀବନ ହୋଇଲା, ଚିହ୍ନି ଶରଣ ରଖିବ ଆହେ ନନ୍ଦବଳା। ଶରଣ ମାଗେ ଅଚ୍ୟୁତ ପଦ୍ମପାଦ ସ୍ଥଳ, ଚନ୍ଦ୍ରକଳ୍ପରେ ଉଲ୍ଲେଖ କଲି ନନ୍ଦବାଳ। ତେଣୁ ମହାପୁରୁଷ ସମୟ କାଳକ୍ରମେ ବହୁତ କଥା ଲେଖିଛନ୍ତି, ଆହୁରି ବି ଲେଖିଛନ୍ତି। ପଦ୍ମ ମନରେ ନାନା ଖେଳ ହେବ, ଗଗନାନନ୍ଦ ଯେ ମହନ୍ତ ଭାବ, ଦୁର୍ଜନ ପ୍ରବଳୁ ପ୍ରବଳ ହୋଇ ନିନ୍ଦା ତାହାକୁ କରୁଥିବେ ରହି, କାହାରି କଥା କର୍ଣ୍ଣେ ନ ଶୁଣିବ, ବ୍ରହ୍ମପାଦେ ତାର ଧ୍ୟାନ ଯେ ଥିବ, ବହୁ ଧର୍ମଜ୍ଞାନୀ ଅଟଇ ସେହି, ଅଣାକାର ନାମ ଟେକିବ ଯହିଁ। ରାଜତ୍ୱ ସମୟ କହିବି ବାବୁ, ତାର ସମୟରେ ଠିକ କରିବୁ, 42 ବର୍ଷ ପିଠେ ରହିବ, ଶୂନ୍ୟ ଆବରି ଶୂନ୍ୟ ସେ ଦେଖିବ। ଆଉ ଯାହା କଥା ଅଛି ଗୁପ୍ତ କଥା, ତାକୁ ମୁଁ ବର୍ତ୍ତମାନ କହୁନି। ସମୟ ଉପଯୋଗୀ ହେଲେ ମୁଁ ସେ କଥା ପରିପ୍ରକାଶ କରି।
ଏଇ ଯୋଉ ଗୁପ୍ତ କଥା ଆପଣ କହିଲେ, ଆପଣ ଗୁପ୍ତ କଥା କହିବାକୁ ମନା କରିଦେଲେ, ଆପଣ ମନା କାହିଁ କଲେ?
ମହାପୁରୁଷଙ୍କର ଆଜ୍ଞା ନାହିଁ ସେ କଥାଟା କହିବାକୁ, ବହୁ ଗୋଳ ହେଇଯିବ।
ଏଇଟା କ'ଣ କିଛି ଜାତିବାଦ ଉପରେ ଲେଖା ଅଛି କି?
ହଁ।
ଆପଣ ହିନ୍ଦୁ ମୁସଲିମ ଆଡ଼କୁ ଟିକେ ଟାର୍ଗେଟ କରୁଛନ୍ତି?
ଜାତିବାଦ ଉପରେ ଅଛି।
ଜାତିବାଦ ଉପରେ ଅଛି ଲେଖା। ତେବେ କ'ଣ ହିନ୍ଦୁ ମୁସଲିମ ଭିତରେ ଗୋଟେ ଫାଇଟ୍ ହେବ, ଗୋଟେ ଦଙ୍ଗା ସିଚୁଏସନ୍ ଏଭଳି?
ନାଇଁ, ଦଙ୍ଗା ତ ହବ, ଯୁଦ୍ଧ ଜୋର ହବ, ସେଥିରେ କିଛି ନାହିଁ।
ଆଚ୍ଛା, କିନ୍ତୁ
ତେଣୁ ଏ ସମୟ ବି ଆସିଯାଇଛି। ତେଣୁ 24 ଅଙ୍କରେ ଯେଉଁ ମୀନ ଶନି ଚଳିବେ।
ନାଇଁ, ଆପଣ ଯେଉଁ ଗୁପ୍ତ କଥାଟି ଯେଉଁ ରଖିଦେଲେ, କହିଲେ ନାହିଁ, ସେଟା ମାନେ କ'ଣ? ମାନେ ଯେଉଁ ହିନ୍ଦୁ ମୁସଲିମ ବା ଆମ ଜାତିବାଦକୁ ନେଇକି ଯେଉଁ ଗୋଟେ ଫାଇଟ୍ ହେବ ବା ଏଇଟା ମାନେ କେଉଁଠି, ଏଇଟା ଓଡ଼ିଶାରେ ହେବ ନା ଏଇଟା ଓଡ଼ିଶା ବାହାରେ ହେବ?
ନାଇଁ, ନାଇଁ, ସେ କଥାଟା ମୁଁ ଖୋଲୁନି, ସେଇଟା ଗୁପ୍ତ।
କେଉଁ ଗ୍ରନ୍ଥ ଏଇଟା ପ୍ରମାଣ ଦେଉଛି?
ହୁଁ?
କେଉଁ ଗ୍ରନ୍ଥ ଏଇଟା ପ୍ରମାଣ ଦେଉଛି?
ଯମକଳ୍ପ।
ଯମକଳ୍ପ।
ହୁଁ।
ଆରେ ବାପରେ, ଆପଣଙ୍କ ପାଖରେ ଯମକଳ୍ପ ବି ଅଛି ଗ୍ରନ୍ଥ ପୋଥି? ବାପରେ, ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ କହୁଛି ଖାଲି ସାଙ୍କେତିକ ଭାବେ ଟିକେ ତ କୁହନ୍ତୁ।
ସବୁ କଳ୍ପ ଉପରେ ମହାପୁରୁଷ ଲେଖିଛନ୍ତି ବେଶୀ ଏ ସମୟ କଥା। ତେଣୁ ସିଆଡ଼କୁ ମୋତେ ପଚାରନ୍ତୁନି, କାହିଁକିନା ବାନା ନିନ୍ଦା ହେଇଯିବ।
ଆପଣ ମୁଖ୍ୟ କଥାଟା ଗୁପ୍ତ ରଖିଦେଲେ।
ବାନା ନିନ୍ଦା ହବ।
ନାଇଁ, ଠିକ କଥା। ଆମେ କଦାପି ଚାହିଁବୁନୁ ବାନା ନିନ୍ଦା ହଉ ବୋଲି, ଏତେ ବଡ଼ କଥା ଆମେ ଚାହିଁବୁନୁ କହିବା ପାଇଁ।
କାହିଁକି? ହଁ, ତେଣୁ ଲେଖିଛନ୍ତି, ଅମୃତ ବରଷା ସ୍ୱର୍ଗରୁ ହୋଇବ ପଦ୍ମବନ ନେମାଳରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ରୀ ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନରସାଇଁ। ବୁଝିହେଉଛି? ଓଡ଼ିଶାର ନରସାଇଁ 12 ଅଙ୍କେ ଯିବେ କାଟ ଖାଇ। 2012 ମସିହାରେ ମୁଁ ପୀଠରୁ ଆସିଥିଲି।
ଆଚ୍ଛା,
ତେଣୁ ତାକୁ ଲେଖିଛନ୍ତି, 12 ଅଙ୍କେ ଯିବେ କାଟ ଖାଇ, ତର ତର ଚିତ୍ତ ନ ହୁଅ ଭକତ ପ୍ରଭୁ କରିଛନ୍ତି ବିଜେ, କିଛି ଦିନ ଅନ୍ତେ ବୁଝାମଣା ହେବ ଗୋସ୍ୱାମୀଙ୍କ ଦେବରାଜ୍ୟେ।
ଗୋସ୍ୱାମୀଙ୍କ ଦେବରାଜ।
ଦେବରାଜ୍ୟ।
ଆଉ ଦେବରାଜ ପୁଣି କ'ଣ ଏଇଟା? ଦେବରାଜ୍ୟ ମାନେ ଦେବ ଅଙ୍କ, ଦେବ ଅଙ୍କ ଯେଉଁ ଚାଲିଥିବ ସେ ସମୟରେ।
ଗୋସ୍ୱାମୀ ଥିବା ସମୟରେ ଆଉ ହଁ,
ଆଚ୍ଛା, ଗୋସ୍ୱାମୀ ଥିବା ସମୟରେ ଏଇଟା ହବ।
ହବ।
ଆଚ୍ଛା,
ଥୟ ଚିତ୍ତ ନୋଇ କ୍ଷତ୍ରୀ କୂଳେ ତହିଁ ହୋଇ ଅଛନ୍ତି ଗୋସାଇଁ, ଚକ୍ରବର୍ତ୍ତୀ ପଣେ ଶାଢ଼ୀ ବାନ୍ଧି ଦେବି ମହାନିତ୍ୟ ଧାମ ଦେଇ ଥୟ ହେବ ବ୍ରହ୍ମାଣ୍ଡ। ତା ପାଖ କଥାଟା ଆଉ କହୁନି,
ତା ପାଖ କଥାଟା ପୁଣି କ'ଣ ରହିଗଲା ଗୁପ୍ତ?
ସେ ଗୁପ୍ତ।
ଆରେ ବାପରେ, ଥୟ ହବ ବ୍ରହ୍ମାଣ୍ଡ, ତାପରେ କିଛି ରହିଗଲା, ସେଟା ଆପଣ ଅଧା ଛାଡ଼ିଲେ।
ହଁ ହଁ, ଅଧା ଛାଡ଼ିକି ରଖିଲି,
ଅଧା କାହିଁ ଛାଡ଼ିଲେ କାହିଁକି ଆକ୍ଚୁଆଲି?
ସେଇଟା ଗୋଟା କନଫ୍ଲିକ୍ଟ ହେଇଯିବ, ବୁଝିଲେ?
କନଫ୍ଲିକ୍ଟ କାହା ଭିତରେ ହବ?
ଆମ ଭିତରେ ହେଇଯିବ,
ଆମ ଭିତରେ ହେଇଯିବ। ଆଚ୍ଛା, ମାନେ ଏମିତି କିଛି ବିବାଦ ମାନ କଥା ଲେଖା ଅଛି ଯାହାଫଳରେ ସମାଜରେ ଗୋଟେ ଅସନ୍ତୋଷ ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆପଣ ସେଟାକୁ କହୁନାହାନ୍ତି।
ବହୁତ ହବ, ହଁ ବହୁତ, ହଁ ବହୁତ ହବ। ତେଣୁ ସେ ସମୟ ଆସିଯାଇଛି,
ଆଚ୍ଛା, ଏଇ ଯେଉଁ କଥା ଗୁଡ଼ାକ ଆପଣ ଯେଉଁ ଗୁପ୍ତ ରଖୁଛନ୍ତି, ଏମିତି ବି ସମୟ ଆସିବ ଏଇ ଗୁପ୍ତ କଥା ଗୁଡ଼ାକ ବି ପ୍ରକାଶ ପାଇବ,
ପାଇବ, ମୁଁ କରିବି।
ଆପଣ କରିବେ।
ହଁ,
ବାह ବାह, ଖୁବ ବଢ଼ିଆ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ମହନ୍ତ ମହାରାଜ ନିଜେ କରିବେ ପ୍ରକାଶ, ଆପଣ କହିବେ, ଏବେ ସମୟ ଆସିନି।
ସମୟ ଆସିଲେ ମୁଁ କରିବି। ନା,
ଆଚ୍ଛା, ଏ ଯେଉଁ ଆପଣ ମୀନଶନି କଥା ଟିକେ କହୁଥିଲେ, ପୁଣି ଟିକେ ରହିଗଲେ। ମୀନଶନି କଥା କ'ଣ ଲେଖା ହେଇଛି?
ମୀନ ଶନି ବା କହିଲି 24ରେ ଚଳିବ।
24 ଚଳିବ।
ସେକାଳେ ମୀନ ଶନି ଥିବ ଚଳି, ନାଶିବ କାଳ ହେବ ଜଳ କେଳି।
ଆଚ୍ଛା, ଜଳପ୍ରଳୟଟା ସେଇ ସମୟରେ ହବ।
ଜଳ ପ୍ରଳୟଟା ହେବ ବୋଲି ସେତିକିବେଳେ କହୁଛନ୍ତି।
ହୁଁ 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 ହୁଁ
ମାନେ ଯେଉଁ ବର୍ତ୍ତମାନ ଟିଭିରେ ବାହାରୁଛି ଯେଉଁଟା, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହେବ ମରିବେ ବିଧର୍ମୀ ଗଣ। ବର୍ତ୍ତମାନ ତାକୁ ସେ ଯେଉଁ ଇଏ କହୁଛି, କ'ଣ ତା ନା, ସେଇ ଯେଉଁଟା ଟିଭିରେ କହୁଛି। ତେଣୁ
ହଁ,
ଆଉ ଏ ସମୟ ଭିତରେ ଏସବୁ ହେବ। ଆପଣମାନେ ଯିଏ ସାକ୍ଷାତରେ କଥାବାର୍ତ୍ତା ହେବାକୁ ଚାହାନ୍ତି, ପୀଠ ଆଗରେ ଗୋଟେ ଗଳି ଭିତରେ ଗୋଟେ ଭୋଗ ଦୋକାନ ଅଛି, ସିଧା ଆପଣ ପଳାଇ ଆସିଲେ ମୁଁ ବସିଥିବି ଏଇଠି, ମୋ ସାଙ୍ଗରେ ଆପଣ କଥାବାର୍ତ୍ତା ହେବେ, ଯାହା ହେବା କଥା, ମାନେ ଯେକୌଣସି ବିଷୟରେ ତତ୍ତ୍ୱଠାରୁ ଆରମ୍ଭ କରି
ଭବିଷ୍ୟତ କଥା ପର୍ଯ୍ୟନ୍ତ।
ଭବିଷ୍ୟତବାଣୀ ସହିତ ମୁଁ ପରିପ୍ରକାଶ କରିପାରିବି।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ପୁଣି ଥରେ ମୁଁ ଏଠି ରିପିଟ୍ କରୁଛି, ମହନ୍ତ ମହାରାଜ ନିଜେ କହୁଛନ୍ତି, ଯେଉଁମାନେ ବି ଏଠିକି ଆସିବାକୁ ଚାହୁଁଛନ୍ତି, ମହନ୍ତ ମହାରାଜକୁ ନିଜେ I two I ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ସାମ୍ନାକୁ ଆସିବାକୁ ଚାହୁଁଛନ୍ତି, ବିଲକୁଲ ଆଡ୍ରେସଟି ନୋଟ୍ କରନ୍ତୁ। ଯେଉଁ ରହିଛି ଆମର ନେମାଳ ପୀଠ ଯେଉଁ ଗାଦି ରହିଛି, ସେ ଗାଦିର ଡାହାଣ ସାଇଡ଼୍ରେ ଅଛି ଗୋଟେ ଗଳି, ଗୋଟେ ଭୋଗ ଦୋକାନଟି ଅଛି। ଭୋଗ ଦୋକାନରୁ ସିଧାସଳଖ ଟିକେ ଆଗକୁ, ମାତ୍ର ବେଶୀ ନାହିଁ, 25 ମିଟର ବୋଧେ ହେବ, 25 ମିଟର ଟିକେ ଆଗକୁ ଆସିଲେ ଆପଣ ଏଠି ପାଇଯିବେ ମହନ୍ତ ମହାରାଜଙ୍କର ବାସସ୍ଥାନ। ତ ସେଇଠି ଅଛନ୍ତି ମହନ୍ତ ମହାରାଜ, ବସନ୍ତି। ଆପଣ ତାଙ୍କ ସାମ୍ନାକୁ ଆସି ଯାହା କିଛି ଆପଣଙ୍କର ପ୍ରଶ୍ନ ରହୁଛି, ଯାହା କିଛି ଆପଣଙ୍କ ଜାଣିବାର ଜିଜ୍ଞାସା ଅଛି, ସେସବୁ ଆପଣ ଆସି ପହଞ୍ଚି ଏଠି କରିପାରିବେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକାର ପ୍ରସିଦ୍ଧ ପୀଠ ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ଗାଦି, ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ବିଜୟସ୍ଥଳୀ, ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ଯାହା ରହିଛି ସମାଧି ପୀଠ। ଆଉ ସେ ହେଉଛନ୍ତି ବର୍ତ୍ତମାନର ମହନ୍ତ ମହାରାଜ, ଏ ପୀଠର ମହନ୍ତ ମହାରାଜ, 14ତମ ପିଢ଼ି ମହନ୍ତ ମହାରାଜ ଗଗନାନନ୍ଦ ଗୋସ୍ୱାମୀ।
ତେବେ ସନ୍ତ ଅଚ୍ୟୁତାନନ୍ଦଙ୍କର ସିଧା ପରିବାର ଲୋକଙ୍କ ପାଖରେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସାମ୍ନାରେ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଯାହା ବର୍ତ୍ତମାନ ମହନ୍ତ ମହାରାଜ କହିଗଲେ। ଏଇ ଯେଉଁ ଦିବ୍ୟ କଥା ଆପଣ କୌଣସି ପୁସ୍ତକରେ ପାଇବେ ନାହିଁ, କୌଣସି ପୁସ୍ତକ ପର୍ଯ୍ୟନ୍ତ ପ୍ରିଣ୍ଟ ହେଇନି। ଯାହା ଦିବ୍ୟ ପୋଥି, ଯେଉଁ ପବିତ୍ର ପୋଥି ମହନ୍ତ ମହାରାଜଙ୍କ ପାଖରେ ଅଛି, ସେଇ ପୋଥି କଥା ସେ କହୁଛନ୍ତି। ସେ ପୋଥିର ଯେଉଁ ସବୁର କଥା ସେ ନିଜେ ସେୟାର କରିବାକୁ ଚାହିଁଲେ, ଆପଣମାନେ ଶୁଣିଲେ। ଆଉ କିଛି କଥା ଗୁପ୍ତ ରଖାଗଲା। ବର୍ତ୍ତମାନର ସମୟକୁ ଆଖି ଆଗରେ ରଖି ସେ ସମୟକୁ ସେ ସବୁ କଥା ଗୁପ୍ତ ରଖାଗଲା। ସମୟ ଆସିଲେ ନିଜେ ମହନ୍ତ ମହାରାଜ ସେସବୁ କଥା ଆପଣଙ୍କ ସାମ୍ନାରେ ରଖିବେ। ଯେଉଁ କଥାଟି କହିଲେ, ପଦ୍ମକଳ୍ପ କଥାଟି କହିଲେ, କିନ୍ତୁ ଯମକଳ୍ପରେ ଯାହା ଲେଖା ଅଛି ସେସବୁକୁ ରଖିଦେଲେ, ଗୁପ୍ତ ହେଇଗଲା। ତେବେ ସେ ଯେଉଁ ଗୁପ୍ତ କଥାଟି ବର୍ତ୍ତମାନ ପ୍ରକାଶ କଲେ ନାହିଁ, ମହନ୍ତ ମହାରାଜ ନିଜେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସମୟ ଆସିବ ନିଜେ ମହନ୍ତ ମହାରାଜ ଆପଣଙ୍କୁ ଏସବୁ କଥା କହିବେ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର କଥା କହିଲେ ଆମର ଭକ୍ତମାନଙ୍କୁ, ଚେତୁଆ ଭକ୍ତମାନଙ୍କୁ। ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।